ମୟୂରଭଞ୍ଜ ଦରାଶୁଣୀ ଘାଟିରେ ଯାତ୍ରା ପାର୍ଟି ଟ୍ରକ୍ ଓଲଟି 6 ମୃତ, 9 ଆହତ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି। ଟ୍ରକ୍ରେ ଥିଲେ ଡ୍ରାଇଭର ସମେତ 18 ଯାତ୍ରୀ। ଟ୍ରକ୍ ଡ୍ରାଇଭର ଫେରାର। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି 3 ଲକ୍ଷ ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା। ଶିମିଳିପାଳ ପାଖରେ ହେବ କଳାବାଘ ସଫାରି। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଦିନ ହେଲା ଶିମିଳିପାଳ ଅଭୟାରଣ୍ୟରେ କଳା ବାଘଙ୍କ ଗତିବିଧି ଉପରେ ରହିଛି ନଜର। ସଫାରି ହେଲେ ପର୍ଯ୍ୟଟକ ପାଇବେ ଭିନ୍ନ ଅନୁଭୂତି। ପଦାରେ ପଡ଼ିଲା କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ ଡାହା ମିଛ। ଗଜପତି ଜିଲ୍ଲାରେ ଏକ ଦୁର୍ଘଟଣାକୁ ନେଇ ହୀନ ରାଜନୀତି ସମାଲୋଚନା କଲା ବିଜେଡି। ସୁରକ୍ଷାକର୍ମୀଙ୍କ ଗାଡ଼ି ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ହୋଇଥିଲା ମୃତ୍ୟୁ। ହେଲିକପ୍ଟରରେ ଆସି ଫେରିଥିଲେ 5ଟି ଅଧ୍ୟକ୍ଷ। ଅଯଥା ରାଜନୀତି କରୁଛନ୍ତି ବିଜୟ। ଧର୍ମେନ୍ଦ୍ରଙ୍କୁ ସସ୍ମିତଙ୍କ କାଉଣ୍ଟର ଆଟାକ୍। କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତିକୁ ନେଇ ରଖିଲେ ପ୍ରମାଣ। ସ୍ପଷ୍ଟୀକରଣ ରଖିସାରିଛନ୍ତି ଇଡିସିଆଇଏଲ୍ ଓ ଓସେପା। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ IT cell କରୁଛି ଅପପ୍ରଚାର। ଅଣସ୍ୱୀକୃତି ଦସ୍ତଖତ ବିହୀନ ଓଡ଼ିଆ ପ୍ରେସ୍ ରିଲିଜ୍ ଦ୍ୱାରା ବିଭ୍ରାନ୍ତି କରିବାକୁ ଉଦ୍ୟମ। ପ୍ରକୃତ ବିଜ୍ଞପ୍ତି ଦେଖାଇ ବର୍ଷିଲେ ବିଜେଡି ସାଂସଦ। ପୂରଣ ହେଲା କୋଟି କୋଟି ଓଡ଼ିଆଙ୍କର ସ୍ୱପ୍ନ। ଉଦ୍ଘାଟିତ ହେଲା ଓଡ଼ିଆ ଅସ୍ମିତା ଓ ଶିକ୍ଷାର ସୌଧ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ ବିଲ୍ଡିଂକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କ୍ୟାମ୍ପସ ପ୍ରବେଶ ପଥରୁ କାନ୍ଥବାଡ଼ ସବୁଠି ଓଡ଼ିଆର ମହକ। ବାସ୍ତବ ରୂପ ପଛରେ 5ଟି ଅଧ୍ୟକ୍ଷଙ୍କ ଉଲ୍ଲେଖନୀୟ ଅବଦାନ। ସୁନ୍ଦର ଭବିଷ୍ୟତକୁ ସୁନିଶ୍ଚିତ କରିଛି 5ଟି ସ୍କୁଲ ରୂପାନ୍ତରଣ। କିଛି ସମୟ ପରେ 6 ଜିଲ୍ଲାରେ 286ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟରେ ଲୋକାର୍ପିତ ହେଉଛି 1794ଟି ରୂପାନ୍ତରିତ ସ୍କୁଲ। ସରକାରୀ ସ୍କୁଲରେ ମିଳୁଛି ଘରୋଇ ଭିତ୍ତିଭୂମି। ଚାଷ କରିଛି ଆର୍ଥିକ ମୂଳଦୁଆ ସୁଦୃଢ଼, ସ୍ୱାବଲମ୍ବୀ ହୋଇଛନ୍ତି ମୟୂରଭଞ୍ଜ କଲନ୍ଦା ଗାଁର ଚାଷୀ ପ୍ରହ୍ଲାଦ ମହାନ୍ତ। ବିଭିନ୍ନ ପନିପରିବା ସାଙ୍ଗକୁ ଫୁଲ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। 5 ଜଣଙ୍କୁ ଦେଇଛନ୍ତି ରୋଜଗାର। ସାରା ରାଜ୍ୟରେ କୋହଲା ପାଗ। ଉପାନ୍ତରୁ ଉପକୂଳ ସବୁଠି ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ଏଭଳି ପାଗ। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଝିପିଝିପି ବର୍ଷା। ସମ୍ବଲପୁରରେ ସର୍ବାଧିକ। 3 ଦିନ ପରେ ରାଜ୍ୟରେ ବଢ଼ିବ ରାତିର ଶୀତ।